ହଉ ସାର୍, ରାଣୀ ପଣ୍ଡାର ଠିକଣା ଆପଣଙ୍କୁ ଆବଶ୍ୟକ ପଡ଼ିବନି କି ପଇସା ଫେରେଇବା ବି ଦରକାର ନାହିଁ। ରାଣୀ ପଣ୍ଡାର ଠିକଣା କ'ଣ? ହଁ, ଆଜି ରାଣୀ ପଣ୍ଡା ଆପଣଙ୍କ ଘରେ, ତାର ଠିକଣା ହେଇଯିବ। କାଲି ସକାଳେ ଯଦି ରାଣୀ ପଣ୍ଡା ଆଉ କାହା ଦ୍ୱାରକୁ ଯିବ, ତାହେଲେ ସେଇଟା ବି ତା ଠିକଣା। କାଲି ଯଦି ରାଣୀ ପଣ୍ଡା ରାସ୍ତା ଉପରକୁ ଯିବ, ସେଇଟା ବି ରାଣୀ ପଣ୍ଡାର ଘର ଠିକଣା ହେଇଯିବ। କାରଣ ମୋ ପରିଚୟ, ମୁଁ ଗୋଟାଏ ନାଚବାଲି। କୁଆଡ଼ୁ ବତାସ ଭଳି ମାରି ମୋ ଘର ଦ୍ୱାର ଭସେଇ ପଳେଇଲା। କ'ଣ ହେଇଗଲା? ରାଣୀ ପଣ୍ଡା, ମୁଁ ତମକୁ ଭଲ ପାଏ, I love you. ଏଇ ମେଡିସିନ ହଉଛି ମୋର ବଞ୍ଚି ରହିବା ପାଇଁ। କଣ ଶେଷ ଏମିତି ପାଗଳ ପୁଣି ଅଛନ୍ତି ଦୁନିଆରେ?
ତ ସିଏ ନ ରହିଲେ କ'ଣ ସଂସ୍ଥା ବନ୍ଦ ହେଇଯିବ? ମୁଁ ଆଉ କ'ଣ କହିବି, ଏ କଥାର ଉତ୍ତର ହିଁ ମୋ ପାଖରେ ନାହିଁ। ସେଇଟା ବଡ଼ ଲୋକ ବଡ଼ ଗୁମର କଥା। ନମସ୍କାର, ମୁଁ ଯାତ୍ରା ସମ୍ରାଟ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜରୁ ମୁଁ ବୁଲୁ ସାର୍ କହୁଛି। ଆଉ ଆମ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
କ'ଣ କ'ଣ ଗୀତ ନେଇକି ଏଥର ପୃଥ୍ୱୀରାଜ ଅପେରା ମଇଦାନକୁ ଓହ୍ଲେଇଛି?
ଆଜ୍ଞା, ସେମିତି ତ ବହୁତ କିଛି ବାହାରିଛି, କିନ୍ତୁ ଅବିକା 2 ଦିନ ହେଲା ଆମର ଯାତ୍ରା ଷ୍ଟାର୍ଟ ହେଇଛି। ଆଉ ଆମେ ଅଇକା ଗୋଟେ ଦେଶାତ୍ମକ ଗୀତ ଉପରେ ବହୁତ ଜୋରରେ ଆମେ କରିଥିଲୁ ତା'ର ପ୍ରୟାସଟା, ଯେଉଁଟାକି ଆମକୁ ସକ୍ସେସ୍ ବି ଦେଇଛି। ବହୁତ ଲୋକଙ୍କର ପ୍ରଶଂସା ବି ମିଳୁଛି, ବହୁତ ଲୋକ ବି ଭଲ ପାଇବା ଦେଉଛନ୍ତି। ଆଗକୁ ଦେଖିବା।
ଆଉ ଗୋଟେ କଥା, ଆପଣଙ୍କ ଷ୍ଟାଇଲ୍, ଏ ଲୁକ୍ କ'ଣ ପାଇଁ ହଠାତ୍ ମାନେ?
ସେମିତି ନାହିଁ ଆଜ୍ଞା, ଦେଖନ୍ତୁ, ଆଜିକାଲି ଆମେ ତ ହେଉଛି ପ୍ରଫେସନାଲି ଇଏରେ ରହିଛୁ। ତ ଜିନିଷଟି ହେଉଛି, ଯେଉଁ ଜିନିଷକୁ ଯେଉଁ ଗେଟଅପ୍ଟି ଦରକାର, ସେଇ ଗେଟଅପ୍ଟି ଆମେ ରଖୁଛୁ। ତ ମୁଁ ଦୁଇ ତିନିଟି ଜିନିଷ ପାଇଁ, ଦୁଇ ତିନିଟି ଗୀତରେ ମୋ ନିଜର ଅଭିନୟ ଅଛି। ତ ମୁଁ ସେଥିଲାଗି ମୁଁ ନିଜେ ଏଇ ଦାଢ଼ି ଆଉ ଏ ଚୁଟି ରଖିବାର କାରଣଟା ସେଠି ରହିଛି।
ନାଟକ ଉପରକୁ ଆସିବା, କ'ଣ କ'ଣ ନାଟକ?
ଆଜ୍ଞା?
ନାଟକ ଉପରକୁ ଆସିବା, କ'ଣ କ'ଣ ନାଟକ ଭେଟି ଦେଉଛନ୍ତି?
ପୃଥ୍ୱୀରାଜ ଚାରି ଗୋଟି ନାଟକକୁ ଭେଟି ଦେଉଛି। ଗୋଟେ ହେଉଛି, ପ୍ରଥମେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଦ୍ୱିତୀୟରେ ହେଉଛି ଆମର ପ୍ରେମକ ମିଠା ଜହର, ଆଉ ଗୋଟେ ହେଉଛି ଅମାବାସ୍ୟାର ଅତିଥି, ଆଉ ଗୋଟେ ନାଟକ ତା ନାଁଟି ଟିକେ ମୋର ମନେ ପଡ଼ୁନି। ଚାରି ଗୋଟି ନାଟକକୁ ନେଇକି ବାହାରିଛି।
ଆପଣଙ୍କର ଯୋଉ ଚାରିଟା ନାଟକ ରହିଛି, ଲୋକ ବେଶୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାକୁ ଅନେଇକି ବସିଛନ୍ତି କି?
ହଁ, କହିଲେ ବି ସରିହେବନି। ଯାହା ବି ହେଲେ ଅନେଇକି ବସିବେ, ଯେହେତୁ ଆମର ସିଏ ଜଣେ ମାନେ ମୁଖ୍ୟ ନାୟିକା ହିସାବରେ ଅଛନ୍ତି, ତ ନିହାତି ଲୋକ ବି ଅନେଇକି ବସିଛନ୍ତି।
ଆଚ୍ଛା, ଯଦି ଲୋକଙ୍କ ଏକ୍ସପେକ୍ଟେସନ ପୁରା ହବନି, ରାଣୀ ପଣ୍ଡା ଯଦି ଷ୍ଟେଜ ଉପରେ ଦେଖାଯିବେନି, ତାହେଲେ ଆପଣଙ୍କୁ କ'ଣ କହିବେ ଭାଇ?
ମୁଁ ଆଉ କ'ଣ କହିବି, ଏ କଥାର ଉତ୍ତର ହିଁ ମୋ ପାଖରେ ନାହିଁ। ସେଇଟା ବଡ଼ ଲୋକ ବଡ଼ ଗୁମର କଥା। ତେଣିକି ଆମେ ତ ମୋ ଲାଇନ୍ଟା ଅଲଗା, ତ ମୁଁ ଆଉ ସେଥିରେ ଇନଭଲ୍ଭ ହେବା ଚାହେଁ ନା। କିନ୍ତୁ ଲୋକ ଯାହା ବି ହେଲେ ଖୋଜିବେ। ମୁଁ ଏଇଟା ଗୋଟିଏ କଥାରେ ସାରୁଛି, ଲୋକ ଯାହା ବି ହେଲେ ଖୋଜିବେ, ରାନୀ ପଣ୍ଡା ମ୍ୟାମ୍ ନିଶ୍ଚୟ ଖୋଜିବେ।
ଅନେକ ତ କଳାକାର ଅଛନ୍ତି ନା, ତାଙ୍କୁ କାହିଁ ଖୋଜିବେ? ଅନେକ ତ କଳାକାର।
ଅନେକ କଳାକାର ଅଛନ୍ତି, ଲୋକ ଖୋଜିବେ। ଯେହେତୁ ତାଙ୍କୁ ଗୋଟେ ବିଶିଷ୍ଟ ଜାଗାରେ ଗୋଟେ ବସା ହେଇଛି, ନିହାତି ଲୋକ ଖୋଜିବେ। କେମିତି ନ ଖୋଜିବେ କହୁନାହାନ୍ତି? ଯେକୌଣସି ଅନୁଷ୍ଠାନ ଯିଏ ବି ମେନ୍ ଥିବ, ଯଦି ସେ ଲୋକଟି ନଥିବ, ନିହାତି ଲୋକ ଖୋଜିବେ। ତ ସେ ଯେହେତୁ ମେନ୍ ଗୋଟେ ଇଏରେ ଅଛନ୍ତି, ଅନ୍ୟ କଳାକାର ଥାଆନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ହେଇଯାଉଛି, ତ ଅଟୋମେଟିକାଲି ଲୋକ ଖୋଜିବେ ହିଁ ଖୋଜିବେ।
ରାଣୀ ପଣ୍ଡାଙ୍କ ପାଇଁ ହିଁ ପୃଥ୍ୱୀରାଜ ଚାଲୁଛି?
ନାଇଁ, ସେମିତି କହିହେବନି। ସେଇଟା ଆଜ୍ଞା କଥା ନୁହଁ। ସମସ୍ତଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ ଚାଲେ। ତା ମାନେ ନୁହେଁ ଯେ ପର୍ଟିକୁଲାର ଜଣେ ହିଁ ରହିଲେ ହେବ, ନହେଲେ ନାହିଁ। ସମସ୍ତଙ୍କୁ ନେଇକି ଚାଲିବ। ତ ସିଏ ନ ରହିଲେ କ'ଣ ସଂସ୍ଥା ବନ୍ଦ ହେଇଯିବ, ସେଇଟା କଥା ପଡ଼ିବ। କିନ୍ତୁ ଯେହେତୁ ଯାହା ବି ହେଲେ ଲୋକ ଖୋଜିବେ।
ଗୋଟେ ଟାଇପ୍ ଅଫ୍ ଧୋକା ହେଲା କି ଲୋକଙ୍କ ସହିତ?
ସେଇଟା ଆଜ୍ଞା କ'ଣ କହିବି, ମୁଁ ତ ସେ ବିଷୟରେ ଜାଣିନାହିଁ। ମୁଁ ଆଜି ଏ ବିଷୟରେ ମୁଁ ଟିକେ କହିପାରୁନି କିଛି ଏତେ ଆଗକୁ, ତେଣିକି ଆପଣମାନେ।